ଯେଉଁ ମା ମାନେ ପ୍ରକୃତରେ ଏ ସମାଜର, ଏ ପରିବାରର ଗୃହକୁ ଚଳାଉଛନ୍ତି ଏବଂ ସେଇମାନେ ହିଁ ପରିବାରର ନୂତନ ଆଶା ଏବଂ ପରିବାରର ନୂତନ ସ୍ୱପ୍ନକୁ ସାକାର କରିଥାନ୍ତି। ଆମର ମା ମାନେ, ସେମାନେ ନିସ୍ୱାର୍ଥ ଭାବରେ ନିଜ ପରିବାରରେ କାମ କରିଥାନ୍ତି ଏବଂ ଘରର ମୁରବୀ ଭଳିଆ କାମ କରିଥାନ୍ତି ଏବଂ ସେମାନେ ଖୁବ୍ ସକାଳୁ ଉଠନ୍ତି। ସମସ୍ତେ ଉଠିବା ଆଗରୁ ଆମର ମା ମାନେ ଉଠନ୍ତି, ସବୁ କାମ କରନ୍ତି ଏବଂ ରାତିରେ ଶୋଇଲା ବେଳେ ଶେଷରେ ଶୁଅନ୍ତି। ଯେତେବେଳେ କଠିନ ପରିସ୍ଥିତି ଆସେ, ତାଙ୍କୁ ଦାୟିତ୍ୱ ଦିଆଯାଏ ଘର ତରଫରୁ ଯେ ଆଜି ପଇସାର ଦରକାର ଅଛି, ଆଜି ଅଭାବ ଅଛି, ଆଜି ମେଡ଼ିକାଲ କାମ ଅଛି, ଆପଣଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ। ସେତେବେଳେ ସେ ମାଟିଏ ହିଁ ଯେତେବେଳେ ଇମର୍ଜେନ୍ସି ସମୟରେ ଅର୍ଥ ଆବଶ୍ୟକ ହୁଏ, ସିଏ ହିଁ ପଇସା ଯୋଗାଡ଼ କରିଥାଏ। ଯଦି ଯୋଗାଡ଼ କରି ନପାରିଲା, ତାହେଲେ ମଧ୍ୟ ନିଜର ଅଳଙ୍କାର କିମ୍ବା ଘରର ଆସବାବପତ୍ରକୁ ସିଏ ବନ୍ଧା ପକାଇ ମଧ୍ୟ ମହାଜନ ଠାରୁ ଅର୍ଥ ଆଣି, ଅର୍ଥ ଯୋଗାଡ଼ କରିକିରି ସେ ଘର ଚଳାଇଥାଏ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ସରକାର ସାହାଯ୍ୟର ସହଯୋଗର ହାତ ବଢ଼େଇଲେ ଏବଂ ସୁଭଦ୍ରା ଯୋଜନା ଆଜି ଲାଗୁ କରାଇଛନ୍ତି, ଏହି ଯୋଜନା ନିଶ୍ଚିତ ଭାବରେ ସେଇଭଳି ଏକ ଇମର୍ଜେନ୍ସି ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟକ ମଧ୍ୟ ହୋଇପାରିବ। ଆଉ ଏହା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଗୋଟିଏ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହେବା ପାଇଁ, ସ୍ୱାବଲମ୍ବନଶୀଳ ହେବା ପାଇଁ ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖିକରି ଆମ ସରକାର 5 ବର୍ଷରେ 50,000 ଟଙ୍କା ଆର୍ଥିକ ସହାୟତା ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଦେବେ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ଆପଣମାନେ ନିଜର ଆକାଂକ୍ଷାକୁ, ନିଜର ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ଆଶା କରୁଛି।